ଆଜି ହେଉଛି ଶିବରାତ୍ରି। ଆମେ ଟିକିରିରୁ ଆସିଛୁ, ରାୟଗଡ଼ା ଟିକିରି। ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମର ଡୋରି ଲାଗିଥିଲା। 18 ବର୍ଷ ଆଗରୁ ଆମେ ଆସିଥିଲୁ। ଆଉ ଭଗବାନ କେମିତି ଯୋଗ ଲଗେଇଲେ, ଆମେ ଆସିପାରୁନଥିଲୁ, ଆଜି ଆସିପାରୁଛୁ। ଆଉ ବହୁତ ଦିନ ହେଲା ମୋର ଆସିବାର ଇଚ୍ଛା ଥିଲା, ଆଜି ଆସିଛି। ସେଥିପାଇଁ ମୁଁ ନିଜେ ନିଜକୁ ଧନ୍ୟ ମନେ କରୁଛି।
रितु सोनी।
कहाँ से आए हैं?
मैं जगदलपुर से आई हूँ।
जब
मैं सुनी थी बहुत अच्छा है, लेकिन यहाँ आने के बाद पता चला रियल में बहुत अच्छा है। दोबारा आने का मन करेगा यहाँ पे।
आप दर्शन किए शिव जी से?
हाँ, दर्शन किए।
कैसा लगा?
बहुत अच्छा लगा। व्यवस्था अच्छा है, बहुत अच्छा है। फर्स्ट टाइम मैं आई, देखी तो मेरे को बहुत अच्छा लगा यहाँ का।
ନା, ଏଠି ତ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଉ ଆମର ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି। ଲୋକ ସମ୍ପର୍କ ବିଭାଗ ତରଫରୁ ଷ୍ଟଲ୍ କରାହେଇଛି, ସେ ମନ୍ଦିର ସାମ୍ନାରେ ଯେଉଁ ଉପର ମହଲାରେ ଅଛି। ତାପରେ ଆପଣ ଦେବୋତ୍ତର ବିଭାଗ ତରଫରୁ ମଧ୍ୟ ବ୍ୟବସ୍ଥା ଅଛି। ଆଉ ଆମର ଜିଲ୍ଲା ଯୋଗାଣ ନିଗମ ତରଫରୁ ଏଠି ପ୍ରତିବର୍ଷ ଯେମିତି ସୁଲଭ ମୂଲ୍ୟ ଦୋକାନ ଖୋଲା ହେଇଛି, ଏ ବର୍ଷ ମଧ୍ୟ ଖୋଲା ରହିଛି। ଏଥିରେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ଯେଉଁମାନେ ଶିବ ଶୈବପୀଠକୁ ଦୂର ଦୂରାନ୍ତରୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ଆମେ ସେମାନଙ୍କୁ ସୁଲଭ ମୂଲ୍ୟରେ ଆପଣଙ୍କର ଯେଉଁ ପୂଜା ଚାଙ୍ଗୁଡ଼ି ସହିତ, ପୂଜା ସହିତ ଅଲଗା ଆମର ମାନେ ନିତ୍ୟ ଆବଶ୍ୟକ ଦ୍ରବ୍ୟ ଯଥା ଚାଉଳ, ଚିନି, ତାପରେ କିରୋସିନର ମଧ୍ୟ ଏଠି ବଣ୍ଟନ କରୁଛୁ ଏବଂ ତା ଛଡ଼ା ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଏଠି ସୁଲଭ ମୂଲ୍ୟରେ ମିଳୁଛି।
बहुत अच्छा है गुप्तेश्वर, सभी को आना चाहिए, सभी को आना चाहिए, यहाँ भोले बाबा का दर्शन करना चाहिए। ये लंबे समय तक मेला चले और लोगों की आवागमन बना रहे तो बहुत अच्छा रहेगा यहाँ। और
कभी आए थे या पहले बार आए हो?
पहली बार आया हूँ यहाँ।
कुछ मन्नत?
मन्नत भोले बाबा की कृपा से सब कुछ ठीक ठाक रहे, पूरा खुश रहे परिवार, यही मन्नत है। सब अपने परिवार के साथ अच्छे से रहे।
एक बार आए।
ପ୍ରତିବର୍ଷ ଯେମିତି ପ୍ରସ୍ତୁତ ଅଛି, ଏ ବର୍ଷ ପ୍ରସ୍ତୁତ ହେଇଛି, କିନ୍ତୁ ଏ ବର୍ଷ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଆମେ କରିଛୁ, ଯେଉଁଟାକି ଘାଟରେ ଆମେ ଲୋକମାନେ ଯେପରି ଭାସି ନ ଯାଆନ୍ତି ସ୍ନାନ କଲାବେଳେ, ସେଥିପାଇଁ ବାରିକେଡ଼ କରାହେଇଛି, ପୁଣି ଜାଲି, ଲୁହା ଜାଲି ଲଗାହେଇଛି। ତ ସ୍ପେଶାଲ ପୁଣି ଆପଣଙ୍କର ଆସ୍କାଲାଇଟ୍ ବ୍ୟବସ୍ଥା କରାଯାଇଛି, ଯେପରି କୌଣସି ଲୋକ ପଡ଼ିବେ ନାହିଁ କି ଭାସିଯିବେ ନାହିଁ। ତାପରେ ଟଏଲେଟ୍ର ବ୍ୟବସ୍ଥା ତ ସବୁବେଳେ କରାହେଇଛି। ଏବେ ମୁଁ ବୁଲିକି ଦେଖିଲି, ସବୁ ପରିଷ୍କାର ପରିଚ୍ଛନ୍ନ ଅଛି। ଟଏଲେଟ୍ର ସବୁ କାମ କରୁଛି। ପୁଣି ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଦେଖିଲୁ, ପାର୍କିଂ ବ୍ୟବସ୍ଥା, ପୁଣି ପାନୀୟ ଜଳ ବ୍ୟବସ୍ଥା, ଏସବୁ ହେଉଛି ସବୁଠାରୁ ଏସେନ୍ସିଆଲ୍ ଜିନିଷ। ଆମେ ସବୁ ଦେଖି ବର୍ତ୍ତମାନ ସବୁ ବ୍ୟବସ୍ଥା ପ୍ରତିବର୍ଷ ଭଳି ହେଇଛି ଆଉ ବର୍ତ୍ତମାନ ଠିକ୍ ଅଛି।
ମିଶ୍ର, ମୁଁ ଗୁପ୍ତେଶ୍ୱରଙ୍କର ମୁଖ୍ୟ ପୂଜକ। ପୁରା ଗୁରୁବାର ଦିନ ଆଜି ରାତି 12ଟା ବେଳେ ପୂଜା ଆରମ୍ଭ ହେବ। ମହାପ୍ରଭୁଙ୍କର ମହାସ୍ନାନ ହେବ, ପାଟ ବେଶ ହେବ, ଅଳଙ୍କାର ଲାଗିବ, ରୂପା ସୁନା ସବୁ ଲାଗିବ। ତାପରେ ପୂଜା ଆରମ୍ଭ ହେବ। ପୂଜା ଆରମ୍ଭ ହେଲା ପରେ ରାତି ତମାମ ପୂଜା ଚାଲିବ। ଦିନରେ ମଧ୍ୟ ସକାଳୁ ସନ୍ଧ୍ୟା ସକାଳ 6ଟା ବେଳକୁ ମହାଆଳତୀ ହେବ। ମହାଆଳତୀ ହେଲା ପରେ ଭକ୍ତମାନଙ୍କ ସମାଗମ ଚାଲିଥିବ, ଦର୍ଶନ ଚାଲିଥିବ, ସେମାନେ ଦର୍ଶନ କରୁଥିବେ, ସେ ଦିନ ତମାମ ଚାଲିବ। ରାତ୍ରି 9ଟା ସମୟରେ ଭକ୍ତମାନଙ୍କର ସମାଗମ ବନ୍ଦ କରାଯିବ। ତାପରେ ମହାପ୍ରଭୁଙ୍କର ସେଠି ଆହୁରି ମହାସ୍ନାନ ହେଇ, ସଫାସୁତୁରା ହେଇ, ପାଟ ବେଶ ହେଇ, ଅଳଙ୍କାର ଭୂଷଣ ହେବେ। ତାପରେ ଆଳତୀ ହେଲା ପରେ ମହା ଇଏ ହରିହର ଭେଟଟା ହେବ। ହରିହର ଭେଟ ସରିଲା ପରେ ମହାଦୀପ ରାତି 12:30 ବେଳକୁ ଉଠିବ।
ବିବାହ, ବ୍ରତ ଅବା ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ।
ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର। ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।